ଏଠି ସମସ୍ତେ କ'ଣ ଏଠି ଅଟକେଇଲେନି ରାସ୍ତା, କ'ଣ ପ୍ରୋବ୍ଲେମ୍ ଅଛି ବୋଧେ ନା ଅଟକେଇଲେଣି ଏଠି। ଆରେ ବହୁତ ଜଣ ଅଛନ୍ତି, ଅଟକେଇଲେ। ଆଉ ମୁଁ ଭାବିନଥିଲି ଏମିତି ହବ ବୋଲି। ଟାଇମ୍ ହେଇଛି ବର୍ତ୍ତମାନ ଦେଖନ୍ତୁ ସକାଳ 6:30। ମୁଁ ଆଜି ଏତେ ଜଲ୍ଦି ଉଠି ଯାଇଛି, କାରଣ କ'ଣ ଜାଣିଛନ୍ତି? ମୁଁ ଦେଖିବା ପାଇଁ ଚାହୁଁଛି ଯେ ଆଜି ସକାଳ ସୂର୍ଯ୍ୟଟା କେଉଁ ପଟରେ ଉଦୟ ହେଇଛି। କିନ୍ତୁ ବିଶ୍ୱାସ କରନ୍ତୁ, ମୋ ସହିତ ଏମିତି ହବ ବୋଲି କେବେ ଭାବିନଥିଲି। ଆପଣ ବାହାରକୁ ଗଲେ ଜାଣିପାରିବେ କ'ଣ ହେଇଛି। ହେଲା, ଆଗ ଚାଲନ୍ତୁ ଗେଲିଙ୍କ ପାଖରୁ ଗଭର୍ଣ୍ଣମେଣ୍ଟ ଡ୍ୟୁଟି କରୁନା ଗେଲି ଟିକେ ଗଭର୍ଣ୍ଣମେଣ୍ଟ ଡ୍ୟୁଟି।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ଏବେ ଚାଲନ୍ତୁ ବାହାରକୁ ଯିବା ଆଉ କ'ଣ ଘଟଣାଟା ଘଟିଛି ସେଇଟା ଆଗ ଦେଖୁ, ତାପରେ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଦେଖ ବାହାରର ଭ୍ୟୁଟା ଦେଖ କ'ଣ ହେଇଛି, ପୁରା ଅଲଗା ପ୍ରକାର ଲାଗୁଛି, ଯେମିତି ମୁଁ ସତରେ କାଶ୍ମୀରକୁ ପଳେଇ ଆସିଛି। ସିରିୟସଲି ପୁରା ଧୂଆଁ ଧୂଆଁ ହେଲା। ଆପଣ ଦେଖୁଛନ୍ତି ନା ପାଗ ଦେଖନ୍ତୁ ଖାଲି। ଆଉ ଏଠି ଯେଉଁ ଗାଡ଼ି ଉପରେ କୁହୁଡ଼ି ପଡ଼ିକି, ମାନେ ଯେଉଁ କାକର ପଡ଼ିକି କେମିତି ଓଦା ହେଇଯାଇଛି, ପୁରା ଓଦା ପାଣି ପାଣି। ତାହେଲେ ୟାକୁ ଟିକେ ପର୍ଦ୍ଦାଟା କାଢ଼ିଦେବା। ବର୍ତ୍ତମାନ ଆକ୍ଚୁଆଲି ଆମେ ଗାଡ଼ିଟାକୁ ନେଇକି ଯିବା ଟିକେ ସେଇ ଗାଁ ଭିତରକୁ। ସେଠି ଭାଇନା ଆସୁଛନ୍ତି। ଆପଣ ଭାଇନା ଆଉ ନନା ଭିତରେ କନଫ୍ୟୁଜ୍ ରହୁଛନ୍ତି ନା? ମୁଁ ଚାଲନ୍ତୁ, ମୁଁ ବି କନଫ୍ୟୁଜ୍ କେମିତି ଥିଲି ମୁଁ ଆଗ କହୁଛୁ। ଆକ୍ଚୁଆଲି ଏଠି ଗେଲିଙ୍କ ଏପଟେ ନନା ବଡ଼ ଭାଇକୁ କୁହନ୍ତି ହେଲା, ଆଉ ଭାଇନା ଯିଏ ପୂଜା କରିବା ପାଇଁ ଆସନ୍ତି ତାଙ୍କୁ କୁହନ୍ତି। ଆମ ସେପଟରେ ଏମିତି ନାହିଁ। ଆମ ସେପଟରେ କ'ଣ ଥାଏ ନା, ନନା ମାନେ ଯିଏ ପୂଜା କରିବା ପାଇଁ ଆସନ୍ତି ତାଙ୍କୁ କୁହନ୍ତି। ଆରମ୍ଭରେ ମୁଁ ବି କନଫ୍ୟୁଜ୍ ଥିଲି, ଆପଣ ବି କନଫ୍ୟୁଜ୍ ରହୁଥିବେ ମୁଁ ଜାଣିଛି ହେଲା। ତ ଠିକ୍ ଅଛି, ତ ସେ ଆସିଛନ୍ତି ସେଠି। ଆଜି ସଂକ୍ରାନ୍ତି ଯେହେତୁ ଅଛି, ଗାଡ଼ି ପୂଜା ହେବ, ତ ଗାଡ଼ିଟାକୁ ବର୍ତ୍ତମାନ ଆମେ ନେଇକି ଯିବା ସେ ଗାଁ ଭିତରକୁ। ଲେମ୍ବୁ ହେରିକା ସେ ଜରିରେ ନେଇ ଆସିଛନ୍ତି, ସେଠି ପୂଜା ଫୂଜା କରିକି ନେଇକି ଆସିବା ହେଲା। ସେଥିପାଇଁ ସକାଳୁ ଜଲ୍ଦି ଜଲ୍ଦି ଉଠିଛି। ଆଉ ସୂର୍ଯ୍ୟ ତ ଆଜି ଦେଖିପାରିବିନି, ମୁଁ ଭଲକିନା ଜାଣିଛି ହେଲା। ସେଥିପାଇଁ ମୁଁ ଆପଣଙ୍କୁ କହିଲି ଯେ ଏମିତି କ'ଣ ହେଲା ମୋ ସହିତ ଆଜି। ପାଣି ପୁରା ଭିତରକୁ ବି ହେଇଗଲାଣି। କାଲି ମୁଁ ଗାଡ଼ିଟାକୁ ପୋଛାପୋଛି କରିକି ରଖିଥିଲି। ଆରେ କାଚ ଫାଚ ନା କେମିତି ହେଲାଣି, ସବୁ ପାଣି ଏଥିରେ ଏପଟକୁ ପାସ୍ କରିଯାଇଛି। ଏଇଟା ତଳେ ପକେଇବନି ଗଲେ ବାଲି ହେଇଯିବ ଧର। ଆରେ ଏତେ କାକର ଏତେ କୁହୁଡ଼ି ମୁଁ କେବେ ଭାବିନଥିଲି। ତାରି ଉପରେ ରଖିବ।
ଗରମ
ତୁମେ ଗୋଟେ ଦେଖାଯାଉଛି ସେ ନାଲିଆ ଜନ୍ତାଟା।
ମୁଁ ଏତେ ଜଲ୍ଦି ଆସିବି ବୋଲି ମୁଁ ଜାଣିନି, ମୁଁ ଉଠିବି ଜଲ୍ଦି।
ହଁ ପରା, ମୁଁ ଗେଲିଙ୍କ ଘରକୁ ଆସିଲା ପରେ ପ୍ରଥମ ଥର ଆଜି ଏତେ ଜଲ୍ଦି ଉଠିଛି, ନହେଲେ ସବୁଦିନ ସେଇ 8ଟା 9ଟା ବେଳକୁ ଉଠେ ହେଲା। ସଫାରି କିଲର ଗାଡ଼ିଟାକୁ ବାହାର କରିବା। ଆରେ ବାପରେ, ଆ ଭିତରେ ପୁରା ଖତରା ଖତରା ଲାଗୁଛି ରେ ବାବା। ଦିଅ।
ଫୁଲ, ଫଳ, ଧୂପ ସବୁ ଅଛି।
ସବୁ ଧୂପ ହେରିକା ସବୁ ରଖିଛ ତ? ଓକେ, ଚାଲ ବର୍ତ୍ତମାନ ଯିବା ଗାଁ ଭିତରକୁ। ସେଠି ସମସ୍ତଙ୍କର ଗାଡ଼ି ହେରିକା ପୂଜା ହେଉଛି, ତ ସେଇଠି ଯାଇକି ଆମ ଗାଡ଼ିଟା ପୂଜା କରିକି ନେଇକି ଆସିବା ହେଲା। ଆଗ ମୁଁ ଗାଡ଼ିଟା ଭିତରକୁ ବାହାର କରେ। ଚାଲ, ମୁଁ ଏକୁଟିଆ ଗାଡ଼ି ନେଇକି ଯାଉଛି। ଗେଲି ଆଗରେ ଚାଲି ଚାଲି ଗଲେ। ସେ କହିଲେ ମୁଁ ଗାଧେଇ ନାହିଁ ତ ମୁଁ କାରରେ ବସିବିନି। ମୁଁ ବି ଗାଧେଇ ନାହିଁ, କିନ୍ତୁ କହିଲେ ତମେ ପୁଅ ପିଲା, ମୁଁ ଝିଅ ପିଲା, ତ ମୁଁ ଚାଲିକି ଯାଉଛି, ତମେ ଗାଡ଼ିଟା ନେଇକି ଆସ। ଚାଲ, ମୁଁ ନେଇକି ଯାଉଛି। ଆଉ ଏଇଠି ଆଗରେ ଜଷ୍ଟ ପୂଜା ହଉଛି, ଆସ। ସକାଳୁ ସକାଳୁ ଗେଲିଙ୍କ ଗାଁ ଭିତରକୁ ଯାଉଛି ମୁଁ କାରଟେ ନେଇକି। ବାକି କୁହୁଡ଼ିରେ କିଛି ଦେଖା ହଉନି, ସବୁଆଡ଼େ ଖାଲି ଧୂଆଁ ଧୂଆଁ ପୁରା। ଭାଇ, ମୁଁ କାଚ ଉଠେଇ ଦିଏ। ଏଇଠି ଗାଡ଼ି ରଖିବ, ସମସ୍ତଙ୍କ ଗାଡ଼ି ଏଇଠି ଅଛି, କୋଉଠି ଗୋଟେ ବ୍ୟବସ୍ଥା କରି ରଖିଦିଏ। ତ ଫ୍ରେଣ୍ଡ, ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ବର୍ତ୍ତମାନ ଗାଁ ଭିତରେ। ଏପଟେ ଦେଖନ୍ତୁ ଗାଡ଼ି ଫାଡ଼ି ଧୁଆ ଧୁଇ ହେଉଛି। ଏଇଠି ଆମ ଗାଡ଼ି ଆଣି ଛିଡ଼ା କରିଦେଇଛି। ସେପଟୁ ଆଉ ସବୁ ଗାଡ଼ି ଛିଡ଼ା ହେଇଛି, ପୂଜା ହବ ବୋଲି। ଏଠି ସଜଡ଼ା ସଜଡ଼ି ଚାଲିଛି।
କ'ଣ ତମେ କେତେ କୁଇଣ୍ଟାଲ ରାନ୍ଧିବ କି?
କେମିତି ସେଉଟାକୁ କେମିତି ନଡ଼ିଆ ଭଳିଆ କଟା ହେଉଛି ଦେଖୁଛନ୍ତି ତ? ଏଠି ଭେରାଇଟି ଷ୍ଟାଇଲ୍ ହେଲା। ଆଉ ଇଏ ରହିଲା ଗେଲିଙ୍କ ଗାଁ ଭିତର ଏରିଆଟା, ଧୂଆଁ ଧୂଆଁ ଦେଖାଯାଉଛି, ଆଗକୁ ଦେଖାଯାଉନଥିବ। ଇଏ ହେଉଛି ଦାଦାଙ୍କ ଘର।
ନବଗ୍ରୀମାବ୍ୟାୟାମି ଅତ୍ରାୟ ଗଛ। ଓମ୍ ପଦାସିନ୍ଦାୟ କାଳୀ ପୂଜାର୍ଥେ।
ଏଇଠି ଆମ୍ବ ଗଛରେ ଦେଖନ୍ତୁ, ଆମ୍ବ ହେଇଗଲାଣି, କଷି ହେଇଛି ଦେଖନ୍ତୁ କେତେ, ଦେଖୁଛନ୍ତି ନା? ଏଇ ଦେଖନ୍ତୁ, ଏଠି ବଡ଼ ବଡ଼ ବି ହେଇଗଲାଣି।
ତୋରି ବେଶୀ ବଟ ବାହାରିବ ରେ ବାବୁ।
ଏପଟେ ଦୁଃଖ ସୁଖ ଚାଲିଛି ଦି ଭଉଣୀ ବସିକି ହେଲା।
ବସିନି, ସେ ଛିଡ଼ା ହେଇଛି।
ଆଉ ତମେ ତ ବସିଛ।
ସବୁ ସେଇଆ ନା।
ବାସ୍ ହେଲା। ଭାଇନା ଏତେ ଲେଟ୍ କରିକି କାହିଁକି ଆସିଲେ? ତାହେଲେ ତାଙ୍କ କାହାଣୀଟା କହୁଛନ୍ତି, ଟିକେ ଶୁଣନ୍ତୁ, କୁହନ୍ତୁ।
କୁହୁଡ଼ି ଜୋର ଥିଲା।
ହଁ।
କିଏ ଲୋକ ବାହାରି ପଡ଼ିଲେ ମାଡ଼ ହେଇଯିବ।
ମାନେ କୋଉଠୁ ବାହାରି ପଡ଼ିବ ଲୋକ?
ଝାଡ଼ା ବସିକି ବାହାରି ପଡ଼ିବ।
କି ଝାଡ଼ା ବସିବ ରାସ୍ତାରେ ବାହାରି ପଡ଼ିବ, ମାଡ଼ ହେଇଯିବ, ଧୀରେ ଧୀରେ ଆସନ୍ତି ହେଲା। ବର୍ତ୍ତମାନ ଆମର ଗାଡ଼ି ପୁରା ପୂଜାପୂଜି କାମ କମ୍ପ୍ଲିଟ୍ ହେଇଗଲା, ବର୍ତ୍ତମାନ ଘରକୁ ଯିବା। ଧୂଆଁ ହେଇଯାଇଛି ପୁରା, ଦେଖନ୍ତୁ। ମୁଁ ଟିକେ ୱାଇପରଟା ଚଲେଇ ଦିଏ, ଦେଖନ୍ତୁ ଟିକେ ସଫା ହେଇଗଲା ପୁରା, ଧୂଆଁ ଧୂଆଁ ନା ପାଗ। ଗାଡ଼ିଟା ମୁଁ ସେଇ ଜାଗାରେ ରଖିଦେଇଛି, ଭିତରକୁ ଆଣିନି। ଚାଲ ଏବେ ଘରକୁ ଯିବା। ଘରକୁ ଯାଇକି ଟିକେ ସକାଳୁ ସକାଳୁ ବ୍ରସ୍ ଫ୍ରସ୍ କରିକି ଟିକେ ନିତ୍ୟକର୍ମ ଶେଷ କରିବା। ଏପଟୁ ଗେଲି ନେଇକି ଆସିଗଲେ ବ୍ରସ୍, କଲଗେଟ୍, ପାଣି ବୋଟଲ ସବୁ ନେଇକି ଆସିଗଲେ।
କାଲି ବୋଉ ଏଇଟା ଘଷିବ ବୋଲି ନଉଥିଲା।
ହଁ। ଘଷି ନାହିଁ ତ?
ପେଷ୍ଟ ବି ଲଗେଇଛି ଦେଖ।
ହଁ, ସେ ଘଷି ଦେଇଥିବ ଯଦି।
ନା, ଘଷିନି।
ଘଷି ନାହିଁ ତ?
ନା।
ଓକେ।
ମୋ ବୋଉ ରଖିଦେଇଥିଲା।
ଆଉ ତାହେଲେ ମୋର ଏତିକି କଲଗେଟ୍ ହେଇଯିବ। ହୁଆ ହୁଆ ହୁଆ, ହଉ, ଜବରଦସ୍ତି ଠେଙ୍ଗା ମେଙ୍ଗା ଡରିକି ଦାନ୍ତ ଗୋଟା କରଉଛନ୍ତି। ଆହୁରି ସୁପାରି କିଲର ବାପା ଆସିଗଲେନି। ଯାଅ, ଆଜି ସଂକ୍ରାନ୍ତି ଅଛି, ଜଲ୍ଦି ଗାଧେଇକୁ ପଡ଼ିବ, ପୁଣି ଥଣ୍ଡା ପାଗରେ ଗାଧେଇବାକୁ ପଡ଼ିବ। ବୁଲେଇ ନବି ତତେ ଡେଲି ମୋ ବାଙ୍ଗରି ଗଲି।
ଲକ୍ଷ୍ମୀ, ଦ୍ୱିତୀୟରେ କମଳା, ତୃତୀୟରେ ନାମେ ପଦ୍ମ, ଚତୁର୍ଥରେ ହରପ୍ରିୟା, ପଞ୍ଚମେ ଦରିଦ୍ର ଭଞ୍ଜନୀ ନାମ ତୋର ଦଇନି, ଷଷ୍ଠରେ ବିମଳା ତୋର ନାମେ ଜଗନ୍ନାଥ, ସପ୍ତମରେ ଯୋଗମୋହିନୀ।
ଭାଉଜ ସେପଟେ ପୂଜା ପୂଜି ଆରମ୍ଭ କରିସାରିଲେଣି। ଚାଲ ଆମେ ବର୍ତ୍ତମାନ ଗାଧେଇବା ପାଇଁ ଯିବା। ମୁଁ ଗଞ୍ଜିଟା ଏଇଠି କାଟିଦେଲି। ଚାଲ, ଗାଧୁଆ ପାଧୁଆ କରିକି ବର୍ତ୍ତମାନ ଆସିଗଲେ ଫ୍ରେଣ୍ଡ। ବର୍ତ୍ତମାନ ଦେଖନ୍ତୁ ଆମର ଖାଇବା ବଢ଼ା ବଢ଼ି ହେଇଛି। ଇଏ ଚୁଡ଼ା ଘଷା, ଏଠି ଆଳୁ ଭଜା ଅଛି, ଇଏ ଲଙ୍କା, ଆଉ ଏଥିରେ ଦେଖନ୍ତୁ ମେନ୍ ଜିନିଷଟା ଲଙ୍କା, ଲେମ୍ବୁ, ଲୁଣ ପୁରା ଦଳା ହେଇଛି ଅଲଗା ପ୍ରକାର। ଗେଲି, ଏଇଟା ଖାଇକି ଟିକେ ଟେଷ୍ଟଟା କୁହ। ଟେଷ୍ଟିରେ କେମିତି ଲାଗୁଛି?
ଭଲ ଲାଗୁଛି।
ଗ୍ୟାରେଣ୍ଟି ଦେଉଛି ଆପଣ ସମସ୍ତଙ୍କର ପାଟିରେ ପାଣି ଆସିସାରିଥିବ ହେଲା। ଆହୁରି ପଖାଳ ବଢ଼ା ହେଇକି ଆସୁଛି, ଖାଇବା। ତାପରେ ଖାଇ ଖୁଆ ସାରିକି ବର୍ତ୍ତମାନ ଟାଇମ୍ ଆସିଗଲାଣି 10ଟା ପରେ। ତ ଆମେ ଯିବା ଭାବ କୁଣ୍ଡଳେଶ୍ୱର, ଗୋଟେ ବହୁତ ବଢ଼ିଆ ଜାଗା ଅଛି, ଚିଲିକା ସାଇଡ଼୍ରେ ଗୋଟେ ମନ୍ଦିର ଅଛି, ସେଠି ଯାଇ ଭୋଗ ଫୋଗ ଖାଇକି ଆସିବା ହେଲା। ନନା ହେରିକା ସବୁ ମିଶିକି ଯିବା, ତ ମଜା ଆସିବ ଅଲଗା ପ୍ରକାର। ଆଗକୁ ଦେଖିବେ। ତାହେଲେ ଆଗ ଆକୁ ଖାଇସାରେ ହେଲା ନା କ'ଣ କହୁଛ? ଚାଲ। ତ ବର୍ତ୍ତମାନ ବାହାରିକି ପୁରାପୁରି ରେଡ଼ି ହେଇସାରିଛି, ଦେଖନ୍ତୁ କେମିତି କ'ଣ ଦେଖାଯାଉଛୁ। ଆଉ ଗେଲି ତାଙ୍କର ସେ ଯେଉଁ ନୂଆ ଶାଢ଼ୀ ଗୋଟେ ପିନ୍ଧିକି ବାହାରିଛନ୍ତି, ଯେଉଁଟା ଏଇଟା ଆଣିଥିଲେ କ'ଣ ସୁରାଟରୁ ଆସିଥିଲା।
ସୁରାଟ।
ଯେଉଁ ଦୁଇଟା ଶାଢ଼ୀ ଆସିଥିଲା ଆପଣ ଦେଖିଥିଲେ, ଗୋଟେ ଆଗରୁ ପିନ୍ଧିଥିଲେ, ବାକି ଏବେ ଆଉ ଗୋଟେ ପିନ୍ଧିଛନ୍ତି। କେମିତି କ'ଣ ଲାଗୁଛି ଆପଣ କମେଣ୍ଟ କରି ନିହାତି କହିଦେବେ। ମୁଁ ପସନ୍ଦ କରିକି ଆଣିଥିଲି ହେଲା। ତ ବର୍ତ୍ତମାନ ଏଠି କୁହୁ ମ୍ୟାଡ଼ାମ୍ ବି ରେଡ଼ି। କୁହୁ ମ୍ୟାଡ଼ାମ୍, ଟିକେ ହାଇ କରିଦେଲ, ଭିଡ଼ିଓଟାକୁ ଲାଇକ୍ କରିଦେବ। ଏଇ ଯେଉଁ ଭାଇ ମୁଁ ଯେଉଁଟା ସିନ୍ଟା କୁହଲା।
ତ ଭାଇ, I am hungry.
ହଙ୍ଗୁରି। ଓକେ, ତ ବର୍ତ୍ତମାନ ତୁମେ କୁଆଡ଼େ ଯାଉଛ ଏଇନା?
ଅଳତା ଲଗେଇବା।
ଓକେ, ଅଳତା ଲଗେଇଦିଅ, ଯାଅ। କୁହୁ ବି ଯାଇକି ଅଳତା ଲଗେଇଦିଅ, ଯାଅ। ଦେନ୍ ଯିବା। ହଁ, ମୁଁ ବି ଲଗେଇବି, ଚାଲ ଚାଲ। ମୁଁ ଲଗେଇବିନି, ମୁଁ ଲଗେଇବିନି କାହିଁକି? ମୁଁ ବାଇ, ମୁଁ ଲଗେଇବିନି ଅଳତା।
ତମେ ମୋ ଦିଦି, ତମେ ତ ଭାଇ।
ଓହୋ, ହଉ, ମୁଁ ଜାଣିନଥିଲି ମୁଁ।
ଗାମୁଛା ନେଇ।
ତୋ ପାଇଁ କ'ଣ ହବ ସେ?
ଝାଳ ବୋହିଲେ ପୋଛିବ।
ଓହୋ।
ଗାମୁଛାରେ।
ହଁ, ଗାମୁଛା ମତେ ମା ଦେଇଛି।
ଦେଇଛି ତାକୁ ମୁଁ ଗାମୁଛା।
ସବୁଠୁ ପ୍ରଥମେ କୁହୁ ମ୍ୟାଡ଼ାମଙ୍କର ଅଳତା ଲଗା ହଉଛି। କୁହୁ ମ୍ୟାଡ଼ାମ ଯୋଉ ନିଜେ ନିଜେ ଲଗାନ୍ତି ସେଇଟା ଭଲ ହୁଏ ନା? ଭଲ ହଉନି? ପସନ୍ଦ ଆସୁନି ତାକୁ? ସେ ପୁରା ଅଧିକ ନାଲିଆ ହବ ନା? ହଁ, ଏଇ ଦେଖ।
ତ ମୁଁ ଟିକେ ବ୍ୟସ୍ତ ଅଛି ତ, ନହେଲେ ନିଜେ ଲଗେଇଥାନ୍ତି। କହିଦେ।
ନହେଲେ ନିଚେ ଲଗେଇଯିବେ, ନହେଲେ ଆଲୁ ବାହାର ହେଇଯିବ।
ଆଙ୍କରେ ଲଗେଇଦିଅ ଟିକେ କୁହୁ ଟାଇପ୍ର।
ନା।
ହେଇଗଲା, କୁହୁ ମ୍ୟାଡ଼ାମଙ୍କର ବି ହେଇଗଲା। ଆଉ ଜୋତା ପିନ୍ଧା ହେଇଯାଇଛି ତାହେଲେ। ହଉ ଚାଲ ଚାଲ। ଇଏ ମୁଣ୍ଡିଆ। ଏଇ ନନା ଆସିଗଲେ। ବର୍ତ୍ତମାନ ଆମେ ସମସ୍ତେ ପୁରା ଗ୍ରୁପ୍ ହେଇକି ବାହାରିଲେ। ଆହୁରି ସେପଟେ ପତି ନନା ଆସୁଛନ୍ତି, ତାପରେ ସେଠି ଆହୁରି ବିଜୟ ଯାଇ ଗାଡ଼ି ଛିଡ଼ା କରିଛନ୍ତି, ସେଥିରେ ବି 4-5 ଜଣ ଯିବେ ନନା ହେରିକା। ସବୁ ଗୋଟେ ଅଲଗା ପ୍ରକାର ଯାଉଛେ, ଯାଇକି ଯୋଉ ରୋଷେଇ ଫୋଷେଇ ପ୍ରୋଗ୍ରାମ୍ ହବ, ମାନେ ସେଠି ମନ୍ଦିର ପାଖକୁ ଯାଇକି ରୋଷେଇ କରିବା, ରୋଷେଇ କରିକି ଖିଆ ହବ।
ଚାଲ ଚାଲ ଚାଲ।
ବାସ୍, ନନା ଆସିଲେ, ନନା ଟିକେ ହାଇ କରିଦିଅ। ବାସ୍, ଆମେ ଏ ଗାଡ଼ିରେ ଏତିକି ଜଣ, ଆଉ ବାକି ସେଠି ଗାଡ଼ି ଆସିଛି, ସେଥିରେ ଅଲଗା ନନା ହେରିକା ଆସିଛନ୍ତି ହେଲା। ଅଲଗା ପ୍ରକାର ଗୋଟେ ସେଠି ଭୋଗ ରୋଷେଇ କରିକି ଖାଇବା, ମଜା ଆସିବ। ରେଡ଼ି ପଛରେ ନନା ସମସ୍ତେ, ଆଉ ଆମେ ଆମର କୁହୁ ମ୍ୟାଡ଼ାମ୍ କିଆଡ଼େ ଗଲେ ଏଇଠି। ଆଉ ଆମେ ହେଲିକପ୍ଟର ଦେଖ ବୁଲୁଛୁ। ଚାଲ, ଏଠି ଆମର ୟୁଟ୍ୟୁବ୍ ବର୍ତ୍ତମାନ ଚଲା ହେଉଛି, ଏଥିରେ ଗୋଟେ ଗୀତ ଫୀତ ବଜେଇ ଦେଇକି ଆଗକୁ ଷ୍ଟାର୍ଟ କରିବା ଜର୍ଣ୍ଣି। ଆଉ ଚାଲ।
ଆମେ ଯାଉଥିଲେ ଆମେ ସେଠି।
ତ ଫ୍ରେଣ୍ଡ, ଆମେ ଆସି ବର୍ତ୍ତମାନ ବ୍ରହ୍ମଗିରି ମାର୍କେଟରେ ପହଞ୍ଚି ଯାଇଛୁ। ଏଇଠି ଦେଖନ୍ତୁ ଗୋଟେ ଢାବା ଛକ ରହିଛି, ସେ ଢାବା ଛକ ସାମ୍ନାରେ ଛିଡ଼ା ହେଇଛୁ। ବାକି ଏଇଠୁ ଆମର ସବୁ ମାର୍କେଟିଂ ଫାର୍କେଟିଂ କରିକି ଯିବ ଜିନିଷପତ୍ର, ତ ସେଠି ମାର୍କେଟିଂ ଚାଲିଛି। ଚାଲନ୍ତୁ ସେଠି ଯାଇକି ମୁଁ ଆପଣଙ୍କୁ ଦେଖାଉଛି। ସମସ୍ତେ ବାହାରିକି ପଳେଇଗଲେଣି। ପିଲା କାଖେଇଛି କିଏ? ଏ ପିଲାଟା କିଏ?
ଚପଲ ରଖିଦେଇକି ଯାଇଛି ଭିତରେ।
ଭାଇ ଭାଇ ହଙ୍ଗରି କୋଉଟା?
ନାଇଁ।
କାକୁ ମୁଁ ପଚରା କରି ସାରିଲିଣି ହେଲା। ଏଇ ଦୋକାନରେ ଏଇଠି ମାର୍କେଟିଂ ଚାଲିଛି। ସେପଟେ ସବୁ ସଉଦା ମାର୍କେଟିଂ ଚାଲିଛି। ଆକ୍ଚୁଆଲି ଆମେ ଯାଉଛୁ ଯେଉଁ ମନ୍ଦିରକୁ ନା, ସେ ମନ୍ଦିରରେ ସବୁ ସଉଦା ଫଉଦା ନେଇକି ଦେଇଦେଲେ ସେଠି ଯେଉଁ ଅଛନ୍ତି ଯିଏ ବ୍ରାହ୍ମଣ, ଯିଏ ମାନେ ନନା, ଏଠି ଯେଉଁ ଭାଇନା କହୁଛନ୍ତି, ସିଏ ତାଙ୍କ ରୋଷେଇ ଫୋଷେଇ କରିକି ଦେବେ। ରୋଷେଇ କରିକି ଆମେ ସମସ୍ତେ ଖିଆପିଆ କରିକି ସେଠୁ ଆସିବା ହେଲା। ମାନେ ଆଜି ସଂକ୍ରାନ୍ତି ଅଛି, ସେଇ ଉପଲକ୍ଷେ ସବୁ ଯାଉଛେ। ଆଉ ପୁରା ଭଲ ଲାଗିବ। ମୁଁ କେବେ ଯାଇନି, ପ୍ରଥମ ଥର ଯାଉଛି। ସେମାନେ ସବୁବେଳେ ଯାଆନ୍ତି ହେଲା, ତ ପ୍ରଥମ ଥର ସାଙ୍ଗରେ ମିଶି ଯାଉଛି। କେମିତି କ'ଣ ରହୁଛି ଆପଣ ଦେଖିବେ ଭିଡ଼ିଓରେ। ଆଉ ଠିକ୍ ଅଛି। ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ସେ ମାର୍କେଟ ଭିତରୁ ଆସିକି ଏଇଠି ଗୋଟେ ଗଛ ମୂଳରେ ଛାଇରେ ଗାଡ଼ି ଛିଡ଼ା କରି ଛିଡ଼ା ହେଇଛୁ, କାହିଁକିନା ସେପଟେ ମାର୍କେଟିଂ ସରିଯାଇଛି, ବାକି ପରିବା ଫରିବା ମାର୍କେଟିଂ ଯେଉଁଟା ରହିଛି ସେଇଟା କରୁଛନ୍ତି ସେ ନନା ହେରିକା। ତ ଆମେ ପଳେଇ ଆସିଛୁ, ଏଠି ଅପେକ୍ଷା କରୁଛୁ, ସେମାନେ ମାର୍କେଟିଂ କରିକି ସେପଟୁ ଆସିଲା ପରେ ତାପରେ ଯିବା ହେଲା, କାହିଁକିନା ଏଇଠି ଛାଇରେ ଟିକେ ଥଣ୍ଡା ଲାଗୁଛି। ସେଠି ମାର୍କେଟରେ ବାବାଲ ଗରମ ପୁରା ଅଲଗା ପ୍ରକାର ଥିଲା ହେଲା। ତ ଚାଲ ଆସନ୍ତୁ, ସେମାନେ ଆସିଲେ ବାହାରିବା। ଆଉ ଚାଲିଲେ ବର୍ତ୍ତମାନ। କ'ଣ ପୂଜା ହଉଛି?
ଆଜ୍ଞା, ଅଷ୍ଟପ୍ରହରୀ ପୂଜା ହଉଛି ଆଜ୍ଞା ଏଠି ମା ସୁନାମୀଙ୍କର।
ଆଜ୍ଞା। ଆଜ୍ଞା। ଏଇଟା ନନାଙ୍କ ଶ୍ୱଶୁର ଘରକୁ ଯିବା ପାଇଁ ଛକ ପରା। ହଁ, ନନାଙ୍କ ଶ୍ୱଶୁର ଘରକୁ ଯିବା ପାଇଁ ଛକ ସେଇଟା ଥିଲା ହେଲା। ଆମେ ଆସିଲେ ସେଇଟା ନନାଙ୍କ ମନ ଖୁସି ହେଲା।
କାଲି ଆସିବ।
ଆଗରେ ଏଠି ସମସ୍ତେ କ'ଣ ଏଠି ଅଟକେଇଲେନି ରାସ୍ତା, କ'ଣ ପ୍ରୋବ୍ଲେମ୍ ଅଛି ବୋଧେ ନା, ଅଟକେଇଲେଣି ଏଠି। ଆରେ ବହୁତ ଜଣ ଅଛନ୍ତି, ଅଟକେଇଲେ। ଆଉ ଆଜ୍ଞା, କୋଉଠି କୋଉଠି?
ତିନାଦି।
ତିନାତେ ଆଜ୍ଞା।
ଧନ୍ୟବାଦ।
भगवान आपका भला ही करेगा।
ଓକେ।
ଗାଡ଼ି ଆମର ପଛକୁ ଆସିଛି।
ଏଇଠି ତ ଆସିକି ବର୍ତ୍ତମାନ ଆମେ ପହଞ୍ଚିଗଲୁ ମନ୍ଦିର ପାଖରେ। ଏଇପଟେ ରହିଲା ମନ୍ଦିର। ଗାଡ଼ି ଆମେ ଏଇ ଜାଗାରେ ରଖିଦେଇଛୁ। ସମସ୍ତେ ଏଇଠି ବାହାରୁଛନ୍ତି, ମାନେ ଜିନିଷପତ୍ର ନେଇକି ବାହାରୁଛନ୍ତି। ଏଇ ଚାଲିଗଲେଣି ଆଗରୁ ହେଲା। ଚାଲ ଆମେ ବି ଯିବା ଭିତରକୁ। ଆଉ ସବୁ ଆଗ ଦିଅ ଦର୍ଶନ ଫର୍ଶନ କରିକି ତାପରେ ରୋଷେଇ ଫୋଷେଇ କୋଉଠି ଅଛି ସବୁ କିଛି ଦେଖେଇଛି। ଆଉ କୁହୁ ମ୍ୟାଡ଼ାମ୍ ରାସ୍ତାରେ କି ବାନ୍ତି କରୁଛନ୍ତି, ଦେଖି ଆଙ୍ଗୁଳି ଯାଉ ଦେଖିଆ।
ଦେଖେଇ ଦେଇଛି ମୁଁ।
ଡ୍ରେସ୍ ଗୋଟେ ଚେଞ୍ଜ କରାହେଇଛି।
ହଁ, ଗୋଟେ ଡ୍ରେସ୍ ଚେଞ୍ଜ ହେଇସାରିଲାଣି ତାର ବାନ୍ତି ହେଇକି। ଆଗ ଚାଲନ୍ତୁ ଟିକେ ସେଇଠି ହାତ ଫାତ ଧୋଇ ଦେଇକି ଆସିବା।
ସିଏ ଟ୍ୟୁବୱେଲ୍ ମାଡ଼ି ପକେଇଲେଣି। ବାବା କି ଦାନ୍ତ ଦେଖ ତାର।
ବାଳେ ବାଳେ ଦାନ୍ତ ଦେଖାଉଛି।
ଖରା ବିଶ୍ୱାସ କରନ୍ତୁ ପୁରା ଅଲଗା ପ୍ରକାର ହେଇଛି। ଟାଇମ୍ ଆସି ବର୍ତ୍ତମାନ ଗୋଟେ ହେଲାଣି, ମାନେ ଆମେ ଆସିବା ପାଇଁ ବହୁତ ଲେଟ୍ କରିଦେଲୁ। ହଁ ନା? ନା, ଆମେ ଜଲ୍ଦି ଆସିବା କଥା ଆହୁରି। ଏବେ ରୋଷେଇ କରି ଖାଇଲା ବେଳକୁ, ଏଠୁ ଗଲା ବେଳକୁ ସନ୍ଧ୍ୟା ହେଇଯିବ ବୋଧେ। ହଁ ନା?
ସନ୍ଧ୍ୟା।
ହଁ।
ହଁ।
ତ ବର୍ତ୍ତମାନ ମନ୍ଦିର ଭିତରୁ ଠାକୁର ଦର୍ଶନ କରିକି ଆସିଗଲୁ। ଦେଖନ୍ତୁ, ଇଏ ରହିଲା ମନ୍ଦିର। ମନ୍ଦିରଟା ଆକ୍ଚୁଆଲି ସେଠି ହାଇଟ୍ ଅଛି, କିନ୍ତୁ ମନ୍ଦିରଟା ଏଠି ପୁରା ଖାଲୁଆ ଜାଗାରେ। ଦେଖନ୍ତୁ, ଏଇଠି ସବୁ ରୋଷେଇ ହେରିକା ଯେଉଁ ହବ ଏଇ ଜାଗାରେ, ଏଇଠି ହବ ରୋଷେଇ। ଓକେ। ଆଉ ନନା ହର୍ତ୍ତା କର୍ତ୍ତା ବିଧାତା। ଓକେ, ତ ଏଇ ଜାଗାରେ ରୋଷେଇ ବର୍ତ୍ତମାନ ହବ, ସବୁ ପ୍ରୋସେସ୍ ଚାଲିଛି। ଇଏ ସବୁ ପରିବା ହେରିକା ବର୍ତ୍ତମାନ କଢ଼ାକଢ଼ି ହେଇଗଲା। ନା, କ'ଣ କ'ଣ ହବ?
ଅରୁଆ, ଡାଲମା,
କ୍ଷୀରି, ଏତିକି। ଓକେ। ଗେଲି ଆଉ କୁହୁ କୋଉଠି ଦେଖନ୍ତୁ ଖାଲି। ହଁ, ଭଲ ଖେଳୁଛ ହେଲା।
କହିଲା ମୁଁ କେମିତି ଖସୁଛି ଦେଖ।
ହଁ, ଖସୁଛ ତ, ଦେଖିକି ଖସିବ। ଏ ନିଅ ମୋବାଇଲ ନିଅ। ଟାଇମ୍ ବର୍ତ୍ତମାନ 1:05 ନା 10 ହେଲାଣି, ନା ଗ୍ୟାରେଣ୍ଟି ସନ୍ଧ୍ୟା ହେଇଯିବ।
ଆଉ ଗୋଟେ ମୋବାଇଲ ଆଣିଛ?
ଆଉ ଗୋଟେ ମୋବାଇଲ ଗାଡ଼ିରେ ଅଛି।
ଲକ୍ କରିଦେଇଛ?
ହଁ, ଲକ୍ କରିଦେଇଛି। ତ ଏଇ ଯେଉଁ ଦେଖୁଛନ୍ତି ନା, ଇଏ ଗୋଟେ ବରଗଛ ଦେଖନ୍ତୁ, ଗୋଟେ ବରଗଛ ହେଇଛି। ତାର ସବୁ ଯେଉଁ କ'ଣ କୁହନ୍ତି ୟାକୁ, ଶାଖା ନା କ'ଣ ସବୁ କୁହନ୍ତି?
ଶାଖା ପ୍ରଶାଖା।
ହଁ, ଶାଖା ପ୍ରଶାଖା କେମିତି ଦେଖ ମାଡ଼ି ମାଡ଼ି ଯାଇଛି, ଗୋଟା ସାରା ପୁରା ମାଡ଼ି ମାଡ଼ି ଯାଇଛି। କେମିତି ଦେଖୁଛନ୍ତି ନା ଜାଗାଟା? ଆମେ ଏଇ ଜାଗାରେ ଆସି ଫଟୋ ଉଠେଇଛୁ ଆଗରୁ ନା? ତୁମେ ବାହାଘର ପୂର୍ବରୁ ବି ଆସିଛ ପରା କହୁଥିଲ?
ଆସି।
କେତେ ଥର?
2-3 ଥର ଆସିଛି।
ହଁ, ଆସିକି କୋଉଠି ୟାରି ଉପରେ ଚଢ଼ିଥିଲ ବୋଲି ସେତେବେଳେ କହୁଥିଲ।
ତା ଉପରେ, ୟା ଉପରେ।
ଏଇନା ଚଢ଼ି ପାରିବ?
ହଁ।
ଏବେ ଗୋଟେ ଚଢ଼ିଲ ଦେଖିବା ଏଇଠି ଟିକେ ଚଢ଼, ଦିଅ ମୁଁ ଧରିଛି, ଦିଅ।
ଏତେ ଉପରକୁ ଚଢି ପାରିବିନି।
ଆଉ ଯୋଉଟା ଚଢ଼। ତ ଫ୍ରେଣ୍ଡ, ବର୍ତ୍ତମାନ ଗଲେ ତାଙ୍କର ମାଙ୍କଡ଼ି ରୂପ ଦେଖେଇବେ।
ଶାଢ଼ୀ ଶାଢ଼ୀ ହିଁ ପିନ୍ଧିଛି।
ହଁ, ଏଇ ତୁମ ପଛେ ପଛେ ଚାଉ ଚାଉ ଚାଉ।
ଥାଉ ଥାଉ, ସେଠି ଗଳିବ।
ସିଏ ଉଠିବ, ସିଏ ଉଠିବ, ଥାଉ ଥାଉ, ଗଳି ପଡ଼ିବ ସିଏ, ଟଳମଳ ହଉଛି ହେଲା। ଦେଖିବା ରାହୁଳ କହିଲେ ମୁଁ ବାଇଗଣ ପୋକ।
ମୁଁ ବାଇଗଣ ପୋକ।
ଏ ଓହ୍ଲେଇ ଯା, ଓହ୍ଲେଇ ଯା, ଓହ୍ଲେଇ ଯା, ବସ ଏଇଠି।
ହେଲା କୋଉଠି ଗଲା?
ତ ଏଇପଟେ ରହିଲା ଯେଉଁ ରୋଷେଇ ଘରଟା, ଏଇଠି ବର୍ତ୍ତମାନ ରୋଷେଇ ହବ, ପରିବା ଫରିବା କଟାକଟି ହବ, ସମସ୍ତେ ରେଡ଼ି ହେଉଛନ୍ତି। ଆଉ କଟା ହେଲା ବେଳକୁ ମୁଁ ତ ଦେଖେଇବି, ଆପଣ ଟେନସନ୍ ନିଅନ୍ତୁନି। ତାପରେ ଏଇପଟେ ରହିଲା ଚିଲିକା, ଚାଲ ମୁଁ ଦେଖାଉଛି। ଏଇ ଭିତର ପଟେ ଯାଇକି ଦେଖ ଖାଲି କୋଉ ପଟେ ଦେଖ, ସେଇଆଡ଼େ ଚିଲିକା ଲେକ୍। ଏଇ ଯେଉଁ ଧଳା ଦେଖାଯାଉନି କି, ସେ ସବୁ ପାଣି ହେଲା, ଲେକ୍ ଅଛି। ହବ ତ ମୁଁ ଯାଇକି ପାଖରୁ ବି ଆପଣଙ୍କୁ ଦେଖିବି, ଟେନସନ୍ ନିଅନି। କେମିତି ଦେଖାଯାଉଛି ନା କେତେ ବଡ଼ ଏରିଆ। ଆମେ ସେ ଏରିଆକୁ ଯାଇକି ଆଗରୁ ଭିଡ଼ିଓ ବନେଇଛୁ, ଯଦି ଆପଣ ବହୁତ ପୂର୍ବରୁ ଆମ ଚ୍ୟାନେଲରେ ଅଛନ୍ତି ତ ଦେଖିଥିବେ ନିହାତି ହେଲା। ଆଗରୁ ଆମେ ଏଠିକି ଆସିଛୁ ଭିଡ଼ିଓ ବନେଇବା ପାଇଁ। ଏଇଭଳିଆ ରହିଲା। ଆଉ କୁହ ମ୍ୟାଡ଼ାମ୍, କେମିତି ଲାଗୁଛି?
ବଢିଆ।
ବଢ଼ିଆ ତ? ଓକେ, ପଳେଇ ଆସ।
ଭାଇ ଭାଇ, I am hungry.
ଭାଇ, ମୁଁ ଅକୁଳି।
ଭାଇ ହଗୁରି। ଦେଶୀ ଆଳୁ ଏଇ ଭିତରେ ରୋଷେଇ ହେଉଛି। ଏଠି ଦି ଜଣ ମୋବିଲ ବାଲି,
ମୋବାଇଲ ନେଇଗଲା।
ମୋବାଇଲ ବାଲି। ହେଇଗଲା ସବୁ କଟାକଟି ନା? ଆଉ ଦେଇନି?
ନା, ଆଉ
ହଁ, ଉପରୁ ଧର ଟିକେ। ହଁ, ଦିଅ। ନା, ଏଇଟା ଧରିକି କରୁନ, ଏଇଟା ସୁବିଧା ହବ।
ଛୋଟଟା।
ହଁ, ଦି ତିନିଟା ଧର, ନହେଲେ ଛିଣ୍ଡିଯିବ, ପଡ଼ିବ ଗୋଟେ ଅଲଗା ପ୍ରକାର। ଏପଟେ ସମସ୍ତେ ହସିବେ ଅଲଗା ପ୍ରକାର। ବାସ୍, ଦେଖ ବର୍ତ୍ତମାନ ଗେଲି ତାଙ୍କର ପୁଣି ଅସଲି ମାଙ୍କଡ଼ ରୂପଟା ଦେଖେଇବେ, ସରି ମାଙ୍କଡ଼ି ରୂପ ଦେଖେଇବେ। ଆଚ୍ଛା, ହଁ, ଦେଖିଲେ, ଦେଖ।
ଏଠି ଏଠି ଏଠି।
ହଁ, ବଡ଼ ମାଙ୍କିଡ଼ି ଛୋଟ ମାଙ୍କିଡ଼ିକୁ ଶିଖଉଛନ୍ତି ଓହଳିବା। ସେ ଗୋଟେ ବେଙ୍ଗରକ ଦେଖା ହଉଛି ହେଲା। କୋଉ କହିଲ ଏ ମୁଁ ବାଇଗଣ ପୋକ।
ମୁଁ ବାଇଗଣ ପୋକ।
ତ ଫ୍ରେଣ୍ଡ, ବର୍ତ୍ତମାନ ସେଠି ରୋଷେଇ ଆରମ୍ଭ ହେଇଗଲାଣି। ତ ରୋଷେଇ ବାସ ହେବା ପାଇଁ ଟାଇମ୍ ଲାଗିବ, ନିହାତି ଘଣ୍ଟାଟେ ତ ଟାଇମ୍ ଲାଗିବ। ତ ସେଥି ଭିତରେ ଆମେ ବର୍ତ୍ତମାନ ପଳେଇ ଆସିଛୁ। ମୁଁ, ଆମ ଗେଲି ମ୍ୟାଡ଼ାମ୍ ଆଉ କୁହୁ ମ୍ୟାଡ଼ାମ୍, ଆମେ ତିନି ଜଣ ଚାଲି ଚାଲି ଯାଉଛୁ। ସେଇଠି ଅଛି ଯେଉଁ ଚିଲିକା ଲେକ୍, ତ ସେଇ ପାଖାପାଖି ଯାଇକି ଟିକେ ବୁଲାବୁଲି କରିକି ପଳେଇ ଆସିବା ହେଲା। ଆପଣ ବି ଦେଖିଦେବେ କେମିତି କ'ଣ ରହିଛି ଏଇଠି ପାଖାପାଖି ହେଲା। ଆଉ ସେଇଠି ଅଛି ମନ୍ଦିର, ଏଇପଟେ ଆମେ ଆସିଲୁ। କୁହୁ ମ୍ୟାଡ଼ାମ୍, କୁହ ମୁଁ ବାଇଗଣ ପୋକ। ପୁରା ଖଚରା କରି ସାରିଲେଣି ମୁଁ ତାକୁ ହେଲା। ହ୍ୟାଲୋ।
ନା କହିବୁନୁ? ନା ପଚାରିଲେ କହିବୁନୁ?
କୁହ ମୁଁ ବେଙ୍ଗ, ମୁଁ ବେଙ୍ଗ।
ମୁଁ ବେଙ୍ଗ।
କହିଲୁ କଣ ପୁଣି?
ତାକୁ ମୁଁ ଖତରା କରେଇ ସାରିଛି ହେଲା। ସେଇ ସାଇଜର ଦେଖ ଗୁହ, ଏଇ ବଡ଼ ବଡ଼ ଗୁହ ହେଲା। ଇସ୍ ଇସ୍ ଇସ୍, କି ଡିଜାଇନ ଦେଖ ଆର, ପୁରା ଏମିତି ଗନ୍ଧଟା ପାଟିରେ ଗଳିଗଲା। ଆଉ ଇଏ ପୁରା ବାଲି ଭଳିଆ ରାସ୍ତା ହେଲା, ପୁରା ବାଲି ବାଲି। ଇଏ ହଁ, ବାଲି ବାଲି।
ବାଲି ବାଲି। କାଲି କାଲି।
ତା ଡ୍ରେସର ଅବସ୍ଥା ଅଛି ନା।
ଆଉ ସେ ସେଇଠି ଯୋଉ ଓହଳୁ ଥିଲାନି କି, ଓହଳିକି ଘୁଷୁଡ଼ି ଘୁଷୁଡ଼ି ପୁରା ଖତରା ହେଇସାରିଛି ସେ ହେଲା। ଚାଲି ଚାଲି ଆସିକି ପହଞ୍ଚିଗଲେ ବର୍ତ୍ତମାନ। ଦେଖନ୍ତୁ ଚିଲିକା ଲେକ୍ କେମିତି କ'ଣ ରହିଛି। ଏ ପୁରା ବନ୍ଧ ରହିଛି, ସେଇଠି ମନ୍ଦିର ଆମେ ଆସିଲୁ। ଇଏ ପୁରା ବନ୍ଧ, ଏଇପଟେ ଦେଖନ୍ତୁ ପୁରା ଚିଲିକା ଲେକ୍ କେମିତି ଜାଲ ହେରିକା ସେ ଗୋଟେ ବସା ହେଇଛି ଦେଖନ୍ତୁ। ପାଖକୁ ଯିବା ହେଲି, ସେ ପାଖକୁ ଯିବ, ଗୁହ ଥିବ ଅଲଗା ପ୍ରକାର କିନ୍ତୁ।
ସେଠି କାଦୁଅ ଥିବ ବୋଧେ, ପାଣି ଶୁଖି ଯାଇଛି।
ହଁ, କାଦୁଅ ଫାଦୁଅ ଅଛି। ଆରେ ସେଇ ଯୋଉ ପାଣି ଭିତରେ ଦେଖନ୍ତୁ ଦୀପ ଭଳିଆ ଦେଖାଯାଉଛି, ତା ଭିତରେ ମଇଁଷି ଚରୁଛନ୍ତି, ଦୀପରେ ରହିଛନ୍ତି।
ସେଇଠି ପହଁରିକି ଯାଇଛନ୍ତି।
ହଁ, ବଢ଼ିଆ ଜାଗା ଦେଖନ୍ତୁ। ଆକ୍ଚୁଆଲି ସନ୍ଧ୍ୟା ଟାଇମ୍ରେ ଏଇ ଜାଗା ଆସିବେ ନା, ଅଲଗା ପ୍ରକାର ମଜା ଲାଗିବ। ଗୋଟେ ଥର ଆମେ ଆସିଲେ ଏଠି ଭିଡ଼ିଓ ବନେଇଥିଲେ, ଆଇ ସେଇ ଜାଗାରେ ବସିଥିଲେ, ସେଇପଟେ ଓହ୍ଲେଇକି ଯାଇଥିଲେ, ସେଇଠି ଯାଇ ଭିଡ଼ିଓ ବନେଇଥିଲେ, ମନେ ଅଛି ନା? ଆମ ଚ୍ୟାନେଲରେ ଗୋଟେ ସେଇ ଟାଇମ୍ରେ କ'ଣ ପ୍ରୋବ୍ଲେମ୍ ହେଇଥିଲା, ମୁଁ ସେଇଠି ଗୋଟେ ବସିଥିଲି, ବସିକି ସେଇଠି 2 ଘଣ୍ଟା, ମାନେ 2 ଘଣ୍ଟା କାମ କରିକି ଠିକ୍ କଲି, ତାପରେ ଯାଇକି ଘରକୁ ଗଲି ହେଲା, ପୁରା ଟେନସନ୍ରେ।
2 ଘଣ୍ଟା ପୁରା।
ଗୋଟେ ଚ୍ୟାନେଲରେ ପ୍ରୋବ୍ଲେମ୍ ହେଇଥିଲା, ନୂଆ ନୂଆ ସେତେବେଳେ ଚ୍ୟାନେଲ୍ ଖୋଲିଥିଲେ। କୁହୁ ମ୍ୟାଡ଼ାମଙ୍କର ସର୍ଟ ଭିଡ଼ିଓ ସୁଟିଂ ହେଉଛି। ଦେଖ, ପାନପତ୍ର ତମ ଜିନ୍ଦଗିରେ ସେମିତି କରିନଥିବ ହାତରେ, ସେ ଯେମିତି କରିଛି। ନାଚ।
ସେ ଅନ୍ୟମନସ୍କ ଥିଲା, କ୍ୟାମେରା କରୁନଥିଲା।
ହଁ, ସେ ମୁଁ ଏଠି କ୍ୟାମେରା ଅନ୍ କରିଦେଲି ନା, ସେଇଥିପାଇଁ ସେ ଅନ୍ୟମନସ୍କ ହେଇଗଲା, ନହେଲେ ବଢ଼ିଆ ନାଚୁଛି ହେଲା। ଯାହା ବି ଆପଣ ଦେଖିବା ପାଇଁ ଯାଉଛନ୍ତି ଆମର ସର୍ଟ ଭିଡ଼ିଓ, ସେଇ କୁହୁ ମ୍ୟାଡ଼ାମଙ୍କର ବି ସବୁ କିଛି ଇନଷ୍ଟାଗ୍ରାମରେ ଅଛି। ଇନଷ୍ଟାଗ୍ରାମ ID ହେଉଛି ଏ ଡିସପ୍ଲେରେ ଦେଇଦେଇଛି, ଆପଣ ଦେଖିଦେବେ ହେଲା। ଫାଇନାଲି ରୋଷେଇ ହେରିକା ସରିଗଲା, ଦେଖ ସବୁ ନେଇକି ଆସୁଛନ୍ତି, ହେଇଗଲା। ଏଇଠି ବର୍ତ୍ତମାନ ଖିଆପିଆ ହବ ଆଉ।
ସେନ୍ସର ରିମୋଟ ତା ହାତରେ ବାଡେଇ ଦେଲେ କେମିତି ହେଇଯିବ?
ତ ଇଲୁ ବର୍ତ୍ତମାନ ଝାଡ଼ୁ ମରାମରି କାର୍ଯ୍ୟକ୍ରମ କଲେଣି। ଦେଖିବା ମୁହଁଟା ଦେଖିଲ।
ହଁ।
ବାସ୍।
ଲଗେଇବୁନି ଆଉ ଆମେ ଲଗେଇବୁ।
ବାସ୍।
ଏଇ ଅନା ନା।
ଆରେ କୁହୁ ଗୁଡାକ, କୁହୁ ସେଠି ମୋବାଇଲ ନେଇକି ବସିଛି ହେଲା,
ଠିକ ଠାକ ଅଛି ଟେଷ୍ଟ?
ମାନେ ମୋବାଇଲର ବିଜି ପର୍ସନ।
ଆସେ। ରହରେ, ମୁଁ ଡଙ୍କିଟା କଣ ପାଇଁ
ତତେ ନା ଖାଇବା ଲୋକଟା କହିବୁ।
ପଛଆଡେ ଖଲିରେ ଉଡିଯିବ।
ଆରେ ମୁଁ ସିପୁ ପାଖରେ ବଇଛି।
ଟଙ୍କା କିଣିଦବ। ଲଙ୍କା ଗୋଟେ ଦେ।
କୁକୁର ଗୁଡେଇଲାଣି ଯାଇକି।
ଆଜି ପୁରା ହାତକୁ ଲାଗୁନଥିଲା।
ଲଙ୍କା ଲଙ୍କାଟା ରାଗ ନାହିଁ ବେଶୀ,
ଚନ୍ଦନ, ତୁ ଆଉ ଗୋଟେ ନବୁ
ଭଲ
ଆଗେ ଗୁଣ୍ଡାକୁ ବିଜେଇ ଲାଗୁଥିବ ଆଗେ, ଇଏ ହେଲା ହର୍ତ୍ତା କର୍ତ୍ତା, ଆଉ ସବୁ ରହିଲେ ଦୈବ ବିଧାତା।
ଫଳ ନା ପାଣି?
ଏ ବୁଢା ଆଜି ତମର ଡାକିଲା ମତେ ସକାଳେ, କହିଲା ପୁଅ ଆଡେ ଟିକେ ଆଇଲୁ।
ନା, ଠିକ ଠାକ ଅଛି।
ନା, ତାକୁ ଟିକେ ଫୋନ ପଟ୍ଟନାୟକ ସିଏ ଶୁକୁନା ପଳେଇଥିଲା, କଣ ଶୁକୁନା ବାଇକ୍ ଟା ଭିତରେ ପଳେଇଥିଲା।
କ୍ଷୀରି
ମାନେ ଶୁକୁନା କାମ ଆଜି ପର୍ଯ୍ୟନ୍ତ କର୍ମ କରି ଚାଲିଛି, ବଜେଟ କିନ୍ତୁ ବାଇକ୍ ଟା ପଳେଇଥିଲା।
ବାସ୍, ସେତିକି ଥାଉ। ଗେଲି ତାଙ୍କର ଆଗେ ଖାଇକି ଚାଟି ଖାଇଛନ୍ତି, ଖାଇସାରିକି ଗଲେ ଦବା ପାଇଁ ହେଲା କ୍ଷୀରି।
ଶୁକୁନା ବଢା ହେଇନି ଆଡେ ବଜେଟ। ହଁ।
ଅନନ୍ୟ।
କ୍ଷୀରିଟା ବଢ଼ିଆ ହେଇଛି, ଖାଇଦେ। ଭଲ ହେଇଛି ନା? ଆରେ ସିଏ କ'ଣ ଖାଇବନି?
ଯିଏ ନ ଖାଉଛି।
ମାନେ ସେ ମୋବାଇଲ ଭିତରେ ଟୋଟାଲ ଗଳିଛି।
ସେ ଖାଲି ହାତ ହେଇଛି।
ବାସ୍, ତ ବର୍ତ୍ତମାନ ଆମର ଖିଆପିଆ ସରିଲା, ଲାଷ୍ଟ ଖାଲି କ୍ଷୀରିଟା ଖିଆ ଚାଲିଛି, ଦେନ୍ ଶେଷ।
ତ ମନ୍ଦିର ପାଖରୁ ଖିଆପିଆ କରିକି ପୁରା ଗୋଟା ଗୋଟି କରିକି ପଳେଇ ଆସିଲୁ। ବର୍ତ୍ତମାନ ଆସିକି ଆମେ ଗାଡ଼ିଟା ଏଇ ଜାଗାରେ ଛିଡ଼ା କରୁଛୁ। ମନ୍ଦିର ହେଇ ସେଇଠି ରହିଲା। ଏଇ ଜାଗାକୁ ଆସିଛୁ, ଏଇଠୁ ଟିକେ ଯାଇକି ସେ ଚିଲିକା ସାଇଡ଼୍ରେ ଆମେ ଯେଉଁ ସାତଟା ସେଇଠି ଯାଇଥିଲୁ, ସିଆଡ଼େ ଯାଇକି ଟିକେ ସମସ୍ତେ ବୁଲାବୁଲି କରିକି ଆସିବା, ତାପରେ ସିଧା ଘରକୁ ବିଦାୟ ହେଲା। ତଳକୁ ଯାଉଛୁ ବର୍ତ୍ତମାନ ଆମେ ପୁରା ପାଣି ପାଖକୁ ହେଲା।
ରହୁନି ନା
କଙ୍କଡ଼ା ସେଇଠି ବୁଲୁଛି, ଦେଖିବା
ଖାଇ ଦେଇଛି ଗୋଟେ।
କେମିତି ହଉ ଦେଖ। ତୁ ମୋବାଇଲ ଫୋବାଇଲ ସବୁ ନେଇକି ଆଇଛ?
ଲକ୍ କରିନଥିଲା ତ ନେଇ ଆସିଛି।
ଆଉ ମୁଁ ଲକ୍ କରିଦେଇଛି ପରା। ହଁ ହଉ।
କହିଲା ସମୁଦ୍ର ଯିବା, ପ୍ୟାଣ୍ଟ ଟେକି ଦିଅ, ନିଜେ ଟେକି ଦେଇଛି, ପତି ନହେଲେ ଟେକିଥିଲା।
ହଁ, ବାଲି ଏଇଗୁଡ଼ା ବାଲି ମାଟି ଗୁଡ଼ା ନା?
ପଟିଆ ଫଟିଆ ନାହିଁ।
ଆଚ୍ଛା, ଛୋଟ ଛୋଟ ଗେଣ୍ଡା ଖାଲି। ହଁ, ଛୋଟ ଛୋଟ ଗେଣ୍ଡା।
ଗେଣ୍ଡା
ହଁ, ହେ ବଡ଼ ଗେଣ୍ଡା।
ଗେଣ୍ଡା।
ସିଆଡ଼କୁ ଯିବା ଚାଲ। ଗୋଟେ ଦୀପ ଭଳିଆ ଅଛି ଏଠି।
ଗାତ ହଉନାହିଁ, ଡାଇରେକ୍ଟ କଙ୍କଡ଼ା ଇଏ ରହୁଛି।
ବାସ୍, ଏଇଗୁଡ଼ା କାଦୁଅ ଭଳିଆ ଟିକେ ଟିକେ ଗଳି ଯାଉଛି।
କିନ୍ତୁ ବାଲି।
ହଁ, କାଦୁଅ ନା? ହଁ, କାଦୁଅ ଟାଇପ୍ର ହେଲା।
ହଁ ପରା, ଇଏ କାଦୁଅରେ।
ହଁ,
ନାଗୁଛି ଖାଲି।
ହେଇପରା।
ଏ ହେ, ଧୋଇବାକୁ ପଡ଼ିବ।
ହଁ, ଛାଡ଼ିଯିବ, ଏମିତି ରହିବନି। ଚିଲିକା ପାଣି। ତାପରେ ବର୍ତ୍ତମାନ ବୁଲାବୁଲି କରିକି ସେଠୁ ପୁରା ଆସିଗଲେ। ଏବେ ଗାଡ଼ି ପାଖକୁ ପଳେଇ ଆସିଛେ, ଗାଡ଼ିରେ ବସିବା, ସିଧା ଘରକୁ ପଳେଇଯିବା। ଆଉ ଏ ଭିଡ଼ିଓଟାକୁ ଆଉ ଲମ୍ବା କରିବାନି, ଏଇଠି ଶେଷ କରିଦେବା। ଭିଡ଼ିଓଟା ଆପଣଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ କରିକି ଆପଣ ନିହାତି କହିବେ। ଚ୍ୟାନେଲ୍ ନଥିଲେ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପାଇଁ ବିଦାୟ ଦିଅନ୍ତୁ, ରହୁଛୁ, ବାଏ।